ଯଦି ଆମେ a ର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର ହେଲା, ତାହେଲେ କଣ ହବ? 4 ଗୁଣ 8 ସେଣ୍ଟିମିଟର ସମାନ କେତେ ହେଇଯିବ? 32 ସେଣ୍ଟିମିଟର ହେବ। କଣ କିଛି ସମାନ ହେଲା ନା? ସମାନ ହେଇନି। ତେଣୁ ଆମର ଚଳରାଶି ଗୁଡ଼ିକ ସର୍ବଦା କଣ? ପରିବର୍ତ୍ତନଶୀଳ। ଏଠାରେ ଉଭୟ A O P ଗୋଟେ ଗୋଟେ ଚଳରାଶି ବା ଗୋଟେ ଗୋଟେ 3x, ଆଉ ଗୋଟେ ପଦ ନିଆଯାଇଛି କଣ? 4x, 3x plus 4x। ଏହି 3x ପଦଟି 3 into x ଆଉ 4x ଟି 4 into x। ଦେଖ, ଉଭୟ ପଦରେ ପ୍ରଥମେ କଣ ଲେଖା ହେଇଛି? 3 into x plus 4 into x। ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ। କେତୋଟି ପଦ ଅଛି? ଚାରୋଟି ପଦ ଅଛି। କେତୋଟି ପଦ ଅଛି? ଚାରୋଟି ପଦ ଅଛି। ତ ଏଇ ପଦ ଗୁଡ଼ିକ କଣ କଣ? 7x minus 3y plus 7y minus 4x। ହେଲେ ଯେତେବେଳେ ଆମେ ଦୁଇରୁ ଅଧିକ ସଂଖ୍ୟକ ପଦ ଗୁଡ଼ିକର ଆମେ ଯୋଗଫଳ କରିବା, ସେତେବେଳେ ଆମେ କଣ କରିବା? ପ୍ରଥମେ ସଦୃଶ ପଦ ଗୁଡ଼ିକୁ ପାଖରେ ରଖିବା, ପାଖେ ପାଖେ ରଖିବା। ଦେଖ, ଏଠି ରଖା ହେଇଛି 7x minus 4x ପାଖରେ ରଖା ହେଇଛି। ତାପରେ minus 3y plus 7y କୁ ଗୋଟେ ପାଖରେ ରଖାହେଇଛି। ତେବେ minus 5x ସହିତ ଯୋଗ କରିବା, କେତେ ହବ?
2a, 2a.
ଯେତେବେଳେ ବନେଇ କରିବ କେତେ ହେବ? 7a
minus 2a, minus
5a and minus 2a ହେବ କି only 2a? Minus 2a ହେବ କି only 2a ହେବ?
2.
2a, good. କଣ ହବ? 2a ହେବ। Very good. Next ପ୍ରଶ୍ନ ହେଲା minus c plus 6c। 6c.
6c.
କେତେ ହେବ କୁହ?
C.
Minus c plus 6c।
6.
ଯଦି କଷ୍ଟ, ଦେଖ, ଯଦି କଷ୍ଟ ଲାଗୁଛି, ସିମ୍ପଲ ଉପାୟଟା। ମନେକର ତମ ପାଖରେ 6ଟା ଚକୋଲେଟ ଅଛି। ଗୋଟେ ଚକୋଲେଟ ତମ ସାଙ୍ଗକୁ ଦେଇଦେଲ, ଆଉ କେତୋଟି ଚକୋଲେଟ ରହିବ?
5।
ପାଞ୍ଚଟି, 5ଟି ଚକୋଲେଟ ରହିବ। ଗୁଡ।
C.
5C, good. ତାପରେ ହେଲା 3x ଓ 5x minus 5x ଯଦି ଆମେ ଯୋଗ କରିବା, ତାହେଲେ କେତେ ହବ?
2x.
ଟିକେ ଭାବି ଚିନ୍ତି କୁହ।